ଭାରତୀୟ ପାଣିପାଗ ବିଭାଗ ଓଡ଼ିଶା ପାଇଁ ଆଜି ଓ ଆସନ୍ତାକାଲି ନେଇ ଏକ ଗୁରୁତ୍ୱପୂର୍ଣ୍ଣ ସତର୍କତା ଜାରି କରିଛି। ସମଗ୍ର ରାଜ୍ୟକୁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ କେନ୍ଦୁଝର ଓ ମୟୂରଭଞ୍ଜ ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି, ଯେଉଁଠାରେ ପବନର ବେଗ 50ରୁ 60 କିମି ଓ କେତେକ ସ୍ଥାନରେ ତାଠାରୁ ଅଧିକ ପବନ ସହ ଭୟଙ୍କର ବର୍ଷାର ଆଶଙ୍କା ରହିଛି। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, କନ୍ଧମାଳ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ସମେତ ବହୁ ଅଞ୍ଚଳରେ 30ରୁ 40 କିମି ପ୍ରତି ଘଣ୍ଟା ବେଗରେ ଝଡ଼ପବନ ସହ ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ରହିଛି। ଆଇଏମଡି ସୂଚନା ଅନୁସାରେ ଏହି ଭୟଙ୍କର ପାଣିପାଗ ପରିସ୍ଥିତି ଆଗାମୀ 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ, ଯାହା ମୌସୁମୀ ପୂର୍ବ ସକ୍ରିୟତା ଏବଂ ଆର୍ଦ୍ର ବାୟୁ ପ୍ରଭାବର ପ୍ରଭାବରେ ସୃଷ୍ଟି ହୋଇଛି। ଏହି ସମୟରେ ଜଳମଗ୍ନ, ବିଜୁଳି ବିଚ୍ଛିନ୍ନତା ଓ ସ୍ଥାନୀୟ ଝଡ଼ର ଝଟକା ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ଲୋକଙ୍କୁ ସତର୍କ ରହିବାକୁ, ଅନାବଶ୍ୟକ ଯାତ୍ରା ଏଡ଼ାଇବାକୁ ଏବଂ ସମସ୍ତ ସୁରକ୍ଷାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି।